ଢେଙ୍କାନାଳରେ ମନ୍ କୀ ବାତ୍ ଶୁଣିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ଏକ ତିନିଦିନିଆ ଗସ୍ତରେ ଆସି ପୂର୍ବାହ୍ନରେ ସ୍ଥାନୀୟ ସିନର୍ଜି ଇଞ୍ଜିନିୟରିଂ କଲେଜ ପହଞ୍ଚିବା ମାତ୍ରେ ଢେଙ୍କାନାଳ ଜିଲ୍ଲା ବିଜେପି, ସିନର୍ଜି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। 11 ଘଟିକାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 121ତମ ମନ୍ କୀ ବାତ୍ କାର୍ଯ୍ୟକ୍ରମକୁ କଲେଜ ସଭାଗୃହଠାରେ ବିଜେପି ନେତୃବୃନ୍ଦ, କାର୍ଯ୍ୟକର୍ତ୍ତା, କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ଗହଣରେ ମନ୍ତ୍ରୀ ଶ୍ରୀ ସିଂହଦେଓ ଶୁଣିଥିଲେ। ସିନର୍ଜି କଲେଜର ଚେୟାରମ୍ୟାନ୍ ବିନୋଦ କୁମାର ଦାସଙ୍କ ସଂଯୋଜନାରେ ପ୍ରାରମ୍ଭରେ ପହଲଗାମଠାରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆତଙ୍କବାଦୀଙ୍କୁ ସମୂଳେ ନିପାତ କରିବା ଓ ଆତଙ୍କବାଦୀଙ୍କ ସୁରକ୍ଷା ଭୂଇଁ ପାକିସ୍ତାନକୁ ସବକ ଶିଖାଇବା ପାଇଁ କେନ୍ଦ୍ର ସରକାର ନେଇଥିବା ଦୃଢ଼ ପଦକ୍ଷେପ ଉପରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ଆଲୋଚନା କରିଥିଲେ। ଢେଙ୍କାନାଳ ଆମ୍ବ ବିଦେଶ ପଠାଇବା ପାଇଁ ତିନୋଟି ଚୁକ୍ତିନାମା ହୋଇଥିବା ଓ ଢେଙ୍କାନାଳ, ଅନୁଗୁଳରେ ତାଳ ତେଲ ଉତ୍ପାଦନ ଓ ରପ୍ତାନୀ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରକାଶ କରିଥିଲେ। ଉପରୋକ୍ତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ପୂର୍ବତନ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ସାଧାରଣ ସମ୍ପାଦକ ସୁନୀଲ ଶର୍ମା, ଜିଲ୍ଲା ମିଡିଆ ପ୍ରଭାରୀ ନବ କିଶୋର ଗୁରୁ, ଜିଲ୍ଲା ଉପସଭା ମାତୃପ୍ରସାଦ ନନ୍ଦ, ବରିଷ୍ଠ ନେତା ହର୍ଷବର୍ଦ୍ଧନ ସିଂହଦେଓ, ଅକ୍ଷୟ ମହାନ୍ତି, ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା କୋଷାଧ୍ୟକ୍ଷ ସଞ୍ଜୀବ ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମହାଦୀପ ଯଶବନ୍ତ ମହିମା, ନଗର ମଣ୍ଡଳ ସଭାପତି ବିକାଶ ଚନ୍ଦ୍ର ସାହୁ, ପୂର୍ବତନ ମଣ୍ଡଳ ସଭାପତି ଧ୍ରୁବ ଚରଣ ସ୍ୱାଇଁ, କାଉନସିଲର ସୂର୍ଯ୍ୟ ପ୍ରତାପ ରାଉତ, ବରିଷ୍ଠ ନେତା ସତ୍ୟାନନ୍ଦ ପାତ୍ର, ବିଭୂତି ସେଣ୍ଢ, ସୁଚିତ୍ର ବେହେରା, ରାଜେନ୍ଦ୍ର ପ୍ରଧାନ, ବଟକୃଷ୍ଣ ଭାପତି, କୃଷ୍ଣ ବେହେରା, ଦେବାଶିଷ ପାଣିଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା, 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, କଲେଜର ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ପ୍ରତି ମାସର ଶେଷ ରବିବାର ଦିନ 11 ଘଣ୍ଟା ସମୟରୁ 11:30 ଘଣ୍ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ମନ୍ କୀ ବାତ୍ କାର୍ଯ୍ୟକ୍ରମ ହୁଏ, ଯେଉଁ ମନ୍ କୀ ବାତ୍ ସମସ୍ତେ ସବୁ ଜିଲ୍ଲାରେ ସ୍ତରରେ ଗୋଟେ ସ୍ଥାନରେ ଏକତ୍ରିତ ହେଇକରି ସେଥିରେ ସାମିଲ ହୁଅନ୍ତି। ଆଜି 121ତମ ମନ୍ କୀ ବାତ୍ କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲାରେ ଏଇଠି ସିନର୍ଜି ଇନଷ୍ଟିଟ୍ୟୁଟରେ ସମସ୍ତଙ୍କ ସହ ଆମେ ବସିକରି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଲୁ। ପହଲଗାମରେ ଯେଉଁ ଆତଙ୍କବାଦୀ ହମଲା ହେଇଛି, ତାହାକୁ ନେଇକରି ସେଇଠୁ ଆରମ୍ଭ କରିକରି ପ୍ରଧାନମନ୍ତ୍ରୀ ଅନେକ ବିଷୟରେ ତାଙ୍କ କଥାକୁ ରଖିଲେ। ନିକଟରେ କସ୍ତୁରୀ ରଙ୍ଗନ ଯିଏ ସାଇଣ୍ଟିଷ୍ଟ, ତାଙ୍କ ଦେହାନ୍ତ ହେଇଛି, ତାଙ୍କ ବାବଦରେ କହିଲେ। କର୍ଣ୍ଣାଟକରେ କେମିତି ଆଜି ସେଓ ଉତ୍ପାଦନ କରାଯାଉଛି, ଲିଚି ଉତ୍ପାଦନ କେମିତି ଆପଣଙ୍କ ରାଜସ୍ଥାନରେ କରାଯାଉଛି, ସେ ବାବଦରେ ସବୁ କହିଲେ। ଯେଉଁ ଆଉ ଗୋଟେ କଥା ସେ ସ୍ପଷ୍ଟ ହିସାବରେ କହିଛନ୍ତି କି "Where there is a will, there is a way." ତ ସମସ୍ତେ ନିଜେ ନିଜର ଅଞ୍ଚଳରେ ପରିବର୍ତ୍ତନ ଆଣିବା ପାଇଁ ସେମାନେ କାର୍ଯ୍ୟ କରିବା ଦରକାର ଏବଂ ତାକୁ ଆଗକୁ ନେବା ଦରକାର। ଯୁବପିଢ଼ିକୁ ବି ଆହ୍ୱାନ କରିଛନ୍ତି କି ସମସ୍ତେ ନୂଆ ନୂଆ ଇନୋଭେସନ ଟେକ୍ନୋଲୋଜିକୁ ଅପନାଇବା ଦରକାର ଏବଂ ଆମ ଅଞ୍ଚଳରେ ଯେଉଁ ନୂଆ ଇନୋଭେସନ ଟେକ୍ନୋଲୋଜି ହେଉଛି, ତାକୁ ନେଇକରି ଆଗାମୀ ଦିନରେ ତାଙ୍କ ସହ ଯୋଡ଼ିବା ପାଇଁ ତାକୁ କରାଯିବା ଦରକାର। ଏଠି ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁ ମନ୍ କୀ ବାତ୍ କାର୍ଯ୍ୟକ୍ରମ ପାଇଁ ମୁଁ ଢେଙ୍କାନାଳ ଜିଲ୍ଲାକୁ ଆସିଛି, ଅତି ନିକଟରେ ଆମେ କିଛି ଚୁକ୍ତିନାମା କରିଛୁ। ଆମ୍ବ ଯାହା ପ୍ରଡକ୍ସନ୍ ହେଉଛି ଢେଙ୍କାନାଳରୁ, ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ତିନିଟି MOU ହେଇଛି। ତା ବାହାରେ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ତେଲ ଉତ୍ପାଦନ, ତେଲ ବୋଲେ କୁକିଂ ଅଏଲ୍ ଉତ୍ପାଦନ, ବର୍ତ୍ତମାନ ଆମେ ଇମ୍ପୋର୍ଟ କରୁଛୁ ତେଲ, ତାକୁ ଆମ ଦେଶରେ ତାର ଉତ୍ପାଦନକୁ ବଢ଼ାଇବା ପାଇଁ ତ MOU ବି କରାହେଇଛି। ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ତେଲ ଉତ୍ପାଦନ ପାଇଁ, ପାମ୍ ଅଏଲ୍ର ପ୍ଲାଣ୍ଟେସନ୍ କରିବା ପାଇଁ, ତ ସେ ସବୁଟାକୁ ନେଇକରି ଆଜିକାର ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ତରଫରୁ ମୋତେ ଢେଙ୍କାନାଳ ଜିଲ୍ଲାକୁ ଆସିବା ପାଇଁ ନିର୍ଦ୍ଦେଶ ହେଇଥିଲା। ସେଇ ଆକାରରେ ମୁଁ ଆଜି ଆପଣମାନଙ୍କ ସହ, ସମସ୍ତଙ୍କ ସହ ଏଠି ଉପସ୍ଥିତ ହେଇଛି। ଆପଣମାନଙ୍କର ବି ଆମେ ସାହାଯ୍ୟ।